ଜଟଣୀ ପୁଲିସ ଲୁଟେରାଙ୍କୁ ଧରି କୋର୍ଟ ଚାଲାଣ। ଜଟଣୀ ଥାନା ଅଧୀନରେ ଦୁଇଟି ଚୋରି ଘଟଣାରେ ଜଟଣୀ ପୁଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରି ଆଜି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଚଳିତ ମାସ 23 ତାରିଖରେ ଜଟଣୀ ବଡ଼ତୋଟା ସାହି ନିବାସୀ ଭାରତୀ ରାଉତରାୟଙ୍କ ଘରେ ପଶି କେହି ଦୁର୍ବୃତ୍ତ ସୁନା ଅଳଙ୍କାର ଚୋରି କରି ନେଇଥିବା ନେଇ ଅଭିଯୋଗ କରିଥିଲେ। ପୁଲିସ ଏ ନେଇ 239/2022ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୂର୍ବରୁ ଭାରତୀଙ୍କ ଘରେ ପଶି ସେହି ସାହିର ଗଦାଧର ଦାସ ନାମକ ଜଣେ ଯୁବକ ଛୋଟମୋଟ ଚୋରି କରିଥିବା ଅଭିଯୋଗ ରହିଥିଲା। ଏଣୁ ପୋଲିସ ଗଦାଧରକୁ ଆଣି ପଚରାଉଚରା କରିଥିଲା। ପରେ ପୋଲିସ ଚୋରି ହୋଇଥିବା ସୁନା ଚେନ୍ ଓ ମୁଦି ଗଦାଧରଙ୍କଠାରୁ ଜବତ କରିବା ସହ ଗଦାଧରଙ୍କୁ କୋର୍ଟ ଚାଲାଣ କରିଛି। ଅନ୍ୟ ଏକ ଚୋରି ମାମଲାରେ ଖୁଦୁପୁରର ପ୍ରିୟଦର୍ଶିନୀ ପାହାଡ଼ ସିଂଙ୍କ ଘରୁ ଚଳିତ ମାସ 26 ତାରିଖରେ ଘରେ ସମସ୍ତ ସଦସ୍ୟଙ୍କ ଅନୁପସ୍ଥିତିର ସୁଯୋଗ ନେଇ କେହି ଦୁର୍ବୃତ୍ତ ଅଳଙ୍କାର ଓ ନଗଦ 40,000 ଟଙ୍କା ଚୋରେଇ ନେଇଥିବା ନେଇ ଅଭିଯୋଗ କରିଥିଲେ। ପୁଲିସ ଏନେଇ 235/2022ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଶେଷରେ ସେହି ଗ୍ରାମର ବିଶ୍ୱଜିତ ବେହେରା ଓରଫ ବାବିଙ୍କୁ ଗିରଫ କରି ତା ନିକଟରୁ 17.520 ଗ୍ରାମର ଏକ ସୁନାହାର, ସୁନା ମୁଦି, ସୁନା ଲକେଟ୍, ସୁନା ଶଙ୍ଖା, ସୁନା କାନଫୁଲ ତିନୋଟି ଓ ନଗଦ 23,000 ଟଙ୍କା ଜବତ କରାଯାଇଛି। ଆଜି ବିଶ୍ୱଜିତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଟଣୀ ପୁଲିସ ସୂତ୍ରରୁ ପ୍ରକାଶ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।